ଭଦ୍ରକରେ ଜନ୍ମଦିନ ପାଳିଛନ୍ତି ପୂର୍ବତନ ରାଜ୍ୟ ଶସ୍ୟ ନିଗମର ଅଧ୍ୟକ୍ଷ ବୁଲୁ ପଟ୍ଟନାୟକ। ଆଜି ନିଜ ବାସଭବନଠାରେ ଶହ ଶହ ସମର୍ଥକଙ୍କ ଗହଣରେ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ଜନ୍ମଦିନ। ଆଉ ଏହି ଜନ୍ମଦିନରେ ସେ ନିଜ ଭାଷଣରେ କହିଛନ୍ତି, ଜନ୍ମଦିନରେ ମୁଁ ଅତିଥିଙ୍କୁ ନିମନ୍ତ୍ରଣ କରିବା କଥା, କିନ୍ତୁ ମୁଁ ଆଜି ଅତିଥି ହୋଇ ଆସିଛି। ତେବେ ଆଜି ବୁଲୁଙ୍କ ଜନ୍ମଦିନରେ ପଞ୍ଚାୟତ ଓ ପୌରାଞ୍ଚଳରୁ ବହୁ ସମର୍ଥକମାନେ ତାଙ୍କ ବାସଭବନରେ ପହଞ୍ଚି ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ଓ କେକ୍ କାଟିଥିଲେ। ଆଜି ବହୁ ଆଡ଼ମ୍ବରରେ ବୁଲୁ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ ହୋଇଥିବା ବେଳେ ଭଦ୍ରକରେ ରାଜନୀତିର ସରଗରମ ହୋଇପଡ଼ିଛି। ଶେଷରେ ବୁଲୁ ପଟ୍ଟନାୟକ ନିଜ ପ୍ରତିକ୍ରିୟାରେ ଗଣମାଧ୍ୟମକୁ କହିଛନ୍ତି, ଦଳ ନିଷ୍ପତ୍ତି ଯାହା ନେବ ଏବଂ ଦାୟିତ୍ୱ ମୋତେ ଯାହା ଦେବ, ମୁଁ ନିଶ୍ଚିତ ସୁଚାରୁ ରୂପେ ତୁଲେଇବି।
ଜନ୍ମଦିନ ସବୁ ବର୍ଷ ପାଳନ ହୁଏ, କିନ୍ତୁ ଆଜି ନିଶ୍ଚୟ ଗୋଟେ ନିଆରା ଜନ୍ମଦିନ ପାଳନ ହେଲା। ଏଇଟା ଜୀବନର ଗୋଟେ ଅଭୁଲା ସ୍ମୃତି ଭଳିଆ ରହିଲା ମୋର, କାହିଁକିନା ଭଦ୍ରକର ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, ଟାଉନ୍ ଏବଂ ଗ୍ରାମାଞ୍ଚଳର ସମସ୍ତଙ୍କ ନିମନ୍ତ୍ରଣରେ ମୁଁ ଆଜି ଆସିଛି। ମୋ ଜନ୍ମଦିନଟା ସେମାନେ ପାଳନ କଲେ ଏବଂ ମୁଁ ଆଜି ମୋ ଘରେ ଅତିଥି ଭଳିଆ ମୋତେ ଲାଗିଲା। ଏଇଟା ଗୋଟେ ନିଆରା, ସେଥିପାଇଁ କହିଲି ଏଇଟା ଗୋଟେ ଭଲ ପାଇବା ଯୁଗଳଙ୍କ ପ୍ରତି, ଆମ ପରିବାର ପ୍ରତି। ଏ ଦେଖେଇ ସୂଚେଇ ଦେଉଛି ଯେ କେତେ ଭଲ ପାଉଛନ୍ତି ଭଦ୍ରକବାସୀ।
ଭଦ୍ରକବାସୀ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଭଦ୍ରକବାସୀଙ୍କୁ ଆମ ପରିବାର ପ୍ରତି ଯେଉଁ ଭଲ ପାଇବାଟା ଅଛି, ସେଥିରେ ତ ମୋତେ ଏବଂ ଆମ ବାପାଙ୍କୁ ସମସ୍ତଙ୍କୁ ଋଣୀ କରିଦେଲେ। ତା ସହିତ ଭଦ୍ରକର ଯେକୌଣସି ଡେଭଲପମେଣ୍ଟ କାମ ଅଛି, ଆମ ପରିବାର ସବୁବେଳେ ଭଦ୍ରକ ସାଙ୍ଗରେ ଅଛି।
ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସାମାଜିକ ବାର୍ତ୍ତା ହେଲା, ଆଜି ଆକ୍ଚୁଆଲି ଗୋଟେ ସାମାଜିକ କାର୍ଯ୍ୟକ୍ରମ ଏଟା ଜନ୍ମଦିନଟା। ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛି, ପ୍ରଭୁ ମହାପ୍ରଭୁ ଜଗନ୍ନାଥ, ଏଠି ବାବା ଆଖଣ୍ଡଳମଣି, ମା ଭଦ୍ରକାଳୀଙ୍କୁ ଗୁହାରି କରୁଛି ଯେ ଭଦ୍ରକ ଅଞ୍ଚଳରେ ସମସ୍ତେ ଭଲରେ ରହନ୍ତୁ, ତା ସହିତ ଭଦ୍ରକର ସବୁବେଳେ ଉନ୍ନତି କାର୍ଯ୍ୟକ୍ରମ ଚାଲୁ ରହୁ।
ଆଜିର ଯେଉଁ ଐତିହାସିକ ଦିନ, ବୁଲୁ ବାବୁଙ୍କର ଯେଉଁ ଜନ୍ମଦିନ, ସେଥିରେ ଆଜି ଦେଖିବାକୁ ପଡ଼ିଲୁ ବିନା ନିମନ୍ତ୍ରଣରେ ଆଶାତୀତ ଲୋକଙ୍କର ଏଠି ସମାଗମ ହେଲା। କେବେ ଭାବିନଥିଲୁ ଯେ ଏତେ ଲୋକଙ୍କର ସମାଗମ ହେବ। ତାଙ୍କୁ ଲୋକଙ୍କର ଏତେ ଭଲ ପାଇବା ଅଛି, ଆଜି ପ୍ରକୃତରେ ଜଣାପଡ଼ିଲା। ଯାହା ହଉ, ଭଗବାନ ତାଙ୍କୁ ଦୀର୍ଘାୟୁ କରୁ। ଭଦ୍ରକର ଉନ୍ନତି ପାଇଁ ତାଙ୍କ ନିକଟରେ ଆମେ ସବୁବେଳେ ସହଯୋଗ ସ୍ଥାପନ କରିବୁ ଯେ ତାଙ୍କୁ ଅନୁରୋଧ କରୁଛି, ସେ ଭଦ୍ରକର ଗୋଟେ ଗୁରୁ ଦାୟିତ୍ୱ ନିଅନ୍ତୁ ଆଉ ଭଦ୍ରକର ଉନ୍ନତି କରିବା ପାଇଁ ସେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲନ୍ତୁ। ଆଜିର ଯେଉଁ ଏଇଟା ହେଲା କୌଣସି ରାଜନୀତିକ ନୁହେଁ, ଏଟା ହେଲା ତାଙ୍କର ଆଜି ଜନ୍ମବାର୍ଷିକୀ ଉପରେ। ସେଥିପାଇଁ ତାଙ୍କର ଯେଉଁ ସହକର୍ମୀମାନେ ଥିଲେ, ତାଙ୍କମାନଙ୍କର ଇଚ୍ଛାରେ ସେମାନେ ଆଜି ଲାଗିପାତି ଏ ଜିନିଷଟି କରିଛନ୍ତି।
ହ୍ୟାପି ବାର୍ଥଡେ ଦାଦା। ଆପଣଙ୍କର ଚଲାପଥ କୁସୁମିତ ହଉ, ଆମେ ଏତିକି ପ୍ରଭୁ ଜଗନ୍ନାଥଙ୍କ କତିରେ ଏତିକି ପ୍ରାର୍ଥନା କରୁଛୁ।
ଆପଣ ରାଁଦିଆ ସରପଞ୍ଚର, ରାଁଦିଆ ଯେଉଁ ସରପଞ୍ଚ ଅଛନ୍ତି ତାଙ୍କର ପ୍ରତିନିଧି ଆପଣ ତ, ବିକାଶ ମଞ୍ଚ ଯେଉଁ ବୁଲୁ ଭାଇଙ୍କର କି ସେ କ'ଣ ରାଜନୀତି ବିଷୟରେ କ'ଣ କହିବା ପାଇଁ?
ନା, ସେମିତିଆ ବିକାଶ ମଞ୍ଚଟା ହେଉଛି ଲୋକଙ୍କର ମଞ୍ଚ। ସେଥିରେ ସମସ୍ତେ ସାମିଲ ଅଛନ୍ତି। ସେଠି କୌଣସି ଦଳୀୟ ଇଏ ନୁହେଁ, ଏଟା ଲୋକମାନଙ୍କର ସମର୍ଥନରେ ଏଇ ଦଳଟା ହେଇଛି।
ବୁଲୁ ଭାଇଙ୍କ ପ୍ରତି ସମର୍ଥନ କେତେ ପରିମାଣରେ ଅଛି?
ସବୁବେଳେ ଅଛି।
ଧନ୍ୟବାଦ।
ସମାଜକୁ ଆମେ ବାର୍ତ୍ତା ଦେବାକୁ ଏତିକି ଚାହୁଁଛୁ ଯେ ବୁଲୁ ଭାଇ ଆଗାମୀ ଦିନରେ ଭଦ୍ରକକୁ ଆସନ୍ତୁ, ଫେରନ୍ତୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।